ଗତକାଲି ରାତିରେ ଚିହ୍ନଟ ହୋଇଥିବା 4 ଜଣ କରୋନା ଆକ୍ରାନ୍ତଙ୍କ ବିଷୟରେ ତଥ୍ୟ ରଖିଛନ୍ତି ସରକାର। 4 ଜଣଙ୍କ ମଧ୍ୟରୁ ଜଣେ କଳାହାଣ୍ଡିର ହୋଇଥିବା ବେଳେ ଅନ୍ୟ 3 ଜଣ ଯାକ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଉଦ୍ବେଗର କଥା ହେଉଛି, ଏହି 3 ଜଣ ଯାକ ମହିଳା ଏବଂ ତାଙ୍କ ମଧ୍ୟରେ ଅଛନ୍ତି ଜଣେ 9 ବର୍ଷର ଝିଅ ଓ ଜଣେ 5 ବର୍ଷର ଝିଅ। ପୂର୍ବରୁ ଚିହ୍ନଟ ହୋଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଏମାନେ ହେଉଛନ୍ତି ସମ୍ପର୍କୀୟ। ଆକ୍ରାନ୍ତଙ୍କୁ ଦେଖିବାକୁ ହସ୍ପିଟାଲ ଯାଇଥିଲେ ଏବଂ ସେହିଠାରୁ ହିଁ ସେମାନଙ୍କୁ କରୋନା ସଂକ୍ରମଣ ହୋଇଛି ବୋଲି କୁହାଯାଉଛି। ହସ୍ପିଟାଲ ଯିବା ପରେ ପରେ ତାଙ୍କୁ ହୋମ୍ କ୍ୱାରେଣ୍ଟିନ୍ରେ ରଖାଯାଇଥିଲା। ଗତ 4 ଓ 5 ଏପ୍ରିଲରେ ଏମାନେ ହସ୍ପିଟାଲ ଯାଇଥିଲେ ଏବଂ ଏହା ପରେ ପରେ 9 ତାରିଖ ଯାଏଁ କ୍ୱାରେଣ୍ଟିନ୍ରେ ଥିଲେ। 9 ତାରିଖରେ ଏମାନଙ୍କର ପଜିଟିଭ୍ ରିପୋର୍ଟ ଆସିଥିଲା।
4 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଭୁବନେଶ୍ୱରର 3 ରୋଗୀଙ୍କ ସଂସ୍ପର୍ଶରେ ଆସି ହେଲେ ଆକ୍ରାନ୍ତ। ସମସ୍ତେ ଭୁବନେଶ୍ୱର ଝାରପଡ଼ା ଅଞ୍ଚଳର। ଗୁରୁବାର ବିଳମ୍ବିତ ରାତିରେ ଚିହ୍ନଟ ହୋଇଥିବା 4 ଜଣ ଆକ୍ରାନ୍ତଙ୍କ ସବିଶେଷ ଗସ୍ତ ବିବରଣୀ ଦେଇଛନ୍ତି ସରକାର। ଆକ୍ରାନ୍ତ ନମ୍ବର 46, 37 ବର୍ଷର ମହିଳା। ଆକ୍ରାନ୍ତ ନମ୍ବର 47, 9 ବର୍ଷର ନାବାଳିକା। ଆକ୍ରାନ୍ତ ନମ୍ବର 48, 5 ବର୍ଷର ଶିଶୁକନ୍ୟା। ଦୁଇ ନାବାଳିକାଙ୍କ ସହ ଏହି 3 ଜଣ ଆକ୍ରାନ୍ତଙ୍କ ଘର ଭୁବନେଶ୍ୱର ଝାରପଡ଼ା। ଆଉ ସମସ୍ତେ 42 ନମ୍ବର ଆକ୍ରାନ୍ତଙ୍କ ଘନିଷ୍ଠ ସମ୍ପର୍କୀୟ। ସରକାରଙ୍କ ସୂଚନା ଅନୁସାରେ ଏମାନେ ମାର୍ଚ୍ଚ 22 ତାରିଖରୁ 3 ଏପ୍ରିଲ ପର୍ଯ୍ୟନ୍ତ ଘରେ ସଙ୍ଗରୋଧରେ ରହିଥିଲେ। 42 ନମ୍ବର ଆକ୍ରାନ୍ତଙ୍କର ଏମ୍ସରେ ଚିକିତ୍ସା ଚାଲିଥିବା ବେଳେ 4 ଓ 5 ଏପ୍ରିଲରେ ଏହି ଆକ୍ରାନ୍ତମାନେ ସେଠାକୁ ଯାଇଥିଲେ। ଏହାପରେ ଏପ୍ରିଲ 6ରୁ 9 ତାରିଖ ପର୍ଯ୍ୟନ୍ତ ଘରେ ସଙ୍ଗରୋଧରେ ରହିଥିଲେ। 8 ତାରିଖ ଦିନ ସେମାନଙ୍କ ନମୁନା ସଂଗ୍ରହ କରାଯାଇଥିଲା ଏବଂ 9 ଏପ୍ରିଲ ଦିନ ସେମାନେ କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଏବେ ନଜର ପକାଇବା 45 ନମ୍ବର କରୋନା ଆକ୍ରାନ୍ତଙ୍କ ସବିଶେଷ ଗସ୍ତ ବିବରଣୀ ଉପରେ। ଆକ୍ରାନ୍ତ ନମ୍ବର 45, 20 ବର୍ଷର ଯୁବକ, ଘର ଗୋଲମୁଣ୍ଡା, କଳାହାଣ୍ଡି। ମାର୍ଚ୍ଚ 20 ଓ 21 ତାରିଖ ଅପରାହ୍ନରେ ବେହେରାଗୁଡ଼ା ଗାଁରେ ସାଙ୍ଗମାନଙ୍କୁ ଭେଟିଥିଲେ ଆକ୍ରାନ୍ତ। 22ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ ସେ ଘରେ ରହିଥିଲେ। ମାର୍ଚ୍ଚ 25 ତାରିଖରେ ଗାଁରେ ଥିବା ଗ୍ରୋସରୀ ଦୋକାନକୁ ଯାଇଥିଲେ ଏହି 45 ନମ୍ବର ଆକ୍ରାନ୍ତ। ତେବେ ମାର୍ଚ୍ଚ 26ରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଘରେ ରହିଥିଲେ। 4 ଏପ୍ରିଲ ଦିନ ବାହାରିନ୍ରୁ ଆସିଥିବା ଯୁବକଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ବାହାରିନ୍ ଫେରନ୍ତା ଯୁବକ କରୋନା ଆକ୍ରାନ୍ତ ଜଣାପଡ଼ିବା ପରେ 5 ତାରିଖ ଦିନ ସୋସିଆସ୍ଥିତ କ୍ୱାରେଣ୍ଟିନ୍ କେନ୍ଦ୍ରକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କର ଲକ୍ଷଣ ଦେଖାଯାଉନଥିଲା। ହେଲେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ନିୟମ ଅନୁସାରେ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। 9 ତାରିଖରେ ତାଙ୍କର କରୋନା ପଜିଟିଭ ଥିବା ଜଣାପଡ଼ିଥିଲା। ଏହାପରେ 10 ତାରିଖ ଦିନ ତାଙ୍କୁ କଟକର ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। Bureau report, Kanak news.